ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ଗ୍ରାମଠାରେ ଗଣେଷ ମହାପ୍ରଭୁଙ୍କ ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଆବାଳବୃଦ୍ଧ ବନିତା ଯୋଗ ଦେଇଥିଲେ ଏବଂ ଲଡୁ ନିଲାମ କାର୍ଯ୍ୟକ୍ରମରେ 3333 ଟଙ୍କା ଦେଇ ସିକରପାଇ ଗ୍ରାମ ବାସିନ୍ଦା ତଥା ସମାଜସେବୀ ପୃଥ୍ୱୀରାଜ କିଣିଥିଲେ। ଏହି ସମୟରେ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ପି ପୃଥ୍ୱୀରାଜ ଗରିବ ଶ୍ରେଣୀର ହୋଇ ମଧ୍ୟ ଲୋକଙ୍କ ସେବାରେ ସବୁବେଳେ ରହିଥାନ୍ତି। ତାଙ୍କର ଆଧ୍ୟାତ୍ମିକ ଚେତନା ପ୍ରତି ଗଭୀର ଶ୍ରଦ୍ଧା ଓ ଭକ୍ତି ରହି ଆସିଛି।
ମୁଁ ବାସୁଦେବ ମାତା। ଆମ ଗାଁରେ ବହୁତ ଜାଗାରେ ଗଣେଶ ପୂଜା ହୋଇଛି, ବହୁତ ସୁନ୍ଦର ଭାବରେ ପାଳନ ହୋଇଛି। କିନ୍ତୁ ଆଜି ଆମର ସିକରପାଇ ଗ୍ରାମର ବସଷ୍ଟାଣ୍ଡ ଛକଠାରେ ହେଇଥିବା ଗଣେଶ ପୂଜାର ବିସର୍ଜନ ସହିତ ଏ ଯେଉଁ ଲଡ଼ୁର ମଧ୍ୟ ନିଲାମ କାର୍ଯ୍ୟକ୍ରମ ଭଳିଆ ହେଇଥିଲା। କିନ୍ତୁ 1 କେଜି ଲଡ଼ୁକୁ ଆମର ପି ପୃଥ୍ୱୀରାଜ 3333 ଟଙ୍କା ଭାବରେ ସିଏ ନେଇଥିଲେ। ଟଙ୍କା ବଡ଼ କଥା ନୁହଁ। ସେ ଏତେ ଭଗବତ ବିଶ୍ୱାସୀ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ଭଗବତ ଚେତନାରେ ମଧ୍ୟ ସେ ଉପସ୍ଥିତ ଥାଆନ୍ତି ଆଉ ବହୁତ ଜାଗାରେ ଏମିତି ସାହାଯ୍ୟ ସହଯୋଗ ମଧ୍ୟ ସେ କରନ୍ତି। ସେ ଟଙ୍କାକୁ କି ବୁନ୍ଦିକୁ ସେ ହିସାବରେ ଦେଖିନାହାନ୍ତି। 1 କେଜିର ବୁନ୍ଦି ହେଲେ ମଧ୍ୟ, ଲଡ଼ୁ ହେଲେ ମଧ୍ୟ ସେ 3333 ଟଙ୍କାରେ ସିଏ ଗ୍ରହଣ କରିଥିଲେ। ସେ ପ୍ରସାଦ ହିସାବରେ ଗ୍ରହଣ କରିଥିଲେ। ଲଡ଼ୁ ମୁଁ ପାଇଲେ ମୋର ଆଉ ଲୋକଙ୍କୁ ଆଗାମୀ ଦିନରେ କିଛି ସାହାଯ୍ୟ କରିବା ଭାବନା ମଧ୍ୟ ଅଛି ବୋଲି ସେ ଭାବିଥିଲେ, ସେଥିପାଇଁ ସିଏ ନେଇଛନ୍ତି। ବହୁତ ସୁନ୍ଦର। ଆମ ଗାଁରେ ଏମିତି ଉତ୍ସାହ ବ୍ୟକ୍ତିମାନେ ବହୁତ ଅଛନ୍ତି। ଇଏ ପୁୱାଲା ପାବଲୁ ଯିଏ ଆମର ପୃଥ୍ୱୀରାଜ, ସିଏ ଜଣେ ସମାଜସେବୀ ମଧ୍ୟ। ବହୁତ ସୁନ୍ଦର ଭାବରେ ସିଏ ସବୁ କାର୍ଯ୍ୟରେ ଯୋଗ ଦିଅନ୍ତି। ଜୟ ଜଗନ୍ନାଥ। ଆମ ଗାଁରେ ଏମିତି ଗଣେଶ ପୂଜା ଗୁଡ଼ିକ ଆଉ ଚାଲୁ ରହିଛି। ଆଜି ମଧ୍ୟ ପରିବାରରୁ ଆସିଥିଲେ ମଧ୍ୟ ବହୁତ ଜାଗାରେ ସିଏ ଯେଉଁଠି ଯଦି ଅନ୍ନ ଭୋଗ ହୁଏ, ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହେଉଥାଏ, ସେଠିରେ ମଧ୍ୟ ସେ ସାହାଯ୍ୟ ସହଯୋଗ କରନ୍ତି। ବହୁତ ସୁନ୍ଦର ଭାବରେ ସେ ସବୁ ଜାଗାରେ ରହନ୍ତି। ତାଙ୍କର ଇଚ୍ଛା ଶକ୍ତି ବେଶୀ, ଭଗବତ ଚେତନା ବେଶୀ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।